ସୁବର୍ଣ୍ଣବର୍ଣ୍ଣ ହେମାଙ୍ଗୋ ବରାଙ୍ଗଶ୍ଚନ୍ଦନାଙ୍ଗଦିଃ ବିରହା ବିଷମ ଶୂନ୍ୟ ଘୃତଶ୍ଚିରଚଞ୍ଚଳଃ। ସୁବର୍ଣ୍ଣବର୍ଣ୍ଣ, ସୁବର୍ଣ୍ଣ ସ୍ୟବ୍ୟ ବର୍ଣ୍ଣ ସ୍ୟାତି ସୁବର୍ଣ୍ଣବର୍ଣ୍ଣାଃ। ଭଗବାନଙ୍କର ବର୍ଣ୍ଣ ସୁବର୍ଣ୍ଣ ସମ ହୋଇଥିବାରୁ ତାଙ୍କୁ ସୁବର୍ଣ୍ଣବର୍ଣ୍ଣ ବୋଲି କୁହାଯାଇଥାଏ। ଶ୍ରୁତି କୁହନ୍ତି, ୟଦା ପଶ୍ୟାଃ ପଶ୍ୟତେ ରୁକ୍ମଣ, ଅର୍ଥାତ୍ ଯେତେବେଳେ ଦ୍ରଷ୍ଟା ସେହି ସୁବର୍ଣ୍ଣ ବର୍ଣ୍ଣକୁ ଦେଖେ, ହେମାଙ୍ଗ ହେମାଙ୍ଗ ବାଙ୍ଗ ବପୁରେସ୍ୟତି, ଭଗବାନଙ୍କର ଶରୀର ସୁବର୍ଣ୍ଣ ସମ ହୋଇଥିବାରୁ ସେ ହେମାଙ୍ଗ। ଶ୍ରୁତି କହନ୍ତି, ୟ ୟଶନ୍ତୋ ଦିତି ହିରଣ୍ମୟ ପୁରୁଷ, ଏହି ଯେଉଁ ଆଦିତ୍ୟ ମଧ୍ୟରେ ହିରଣ୍ମୟ ପୁରୁଷ ବିଦ୍ୟମାନ, ବରାଙ୍ଗ ବରାଣୀ ଶୁଭାନ୍ୟାଙ୍ଗାସ୍ୟାନି, ଭଗବାନଙ୍କର ଅଙ୍ଗ ଅର୍ଥାତ୍ ସୁନ୍ଦର ହୋଇଥିବାରୁ ସେ ବରାଙ୍ଗ। ଚନ୍ଦନାଙ୍ଗଦି ଚନ୍ଦନୈରାହୁତନୈରଙ୍ଗଦୈଃ କେଉରୈ ଭୂଷିତ ଇତି, ଆହ୍ଲାଦନକାରୀ ଚନ୍ଦନ ଏବଂ ଅଙ୍ଗଦ ଅର୍ଥାତ୍ ଭୁଜବନ୍ଧମାନଙ୍କ ଦ୍ୱାରା ବିଭୂଷିତ ହୋଇଥିବାରୁ ଭଗବାନଙ୍କୁ ଚନ୍ଦନାଙ୍ଗଦୀ ବୋଲି କୁହାଯାଇଅଛି। ବୀରଃ ଧର୍ମ ତ୍ରାୟଣୀ ବୀରାନ ଅସୁରମୁଖ୍ୟାନ ହନ୍ତିତି, ଅର୍ଥାତ୍ ଧର୍ମରକ୍ଷା ପାଇଁ ହିରଣ୍ୟକଶିପୁ ଆଦି ପ୍ରମୁଖ ଦୈତ୍ୟବୀରମାନଙ୍କୁ ହନନ କରୁଥିବା କାରଣରୁ ଭଗବାନଙ୍କୁ ବୀରହା ବୋଲି କୁହାଯାଇଅଛି। ବିଷମଃ ସମୋ ନ୍ୟାସ ବିଦ୍ୟତେ ସର୍ବଲକ୍ଷଣତ୍ୱାଦିତି, ଅର୍ଥାତ୍ ସମସ୍ତଙ୍କ ଠାରୁ ବିଲକ୍ଷଣ ହୋଇଥିବାରୁ କାରଣରୁ ଭଗବାନଙ୍କର ସମ କେହି ନାହିଁ, ତେଣୁ ଭଗବାନ ବିଷମ। ଗୀତାରେ ଶ୍ରୀ ଭଗବାନ କହିଛନ୍ତି, ନ ତ୍ୱତ୍ ସମସ୍ତ୍ୟାଭିଧିକ, ଅର୍ଥାତ୍ ଯଦି ତୁମ ପରି ସମାନ କେହି ନାହିଁ, ତାହେଲେ ଅଧିକରତଃ କେଉଁଠୁ ଆସିବ? ବ୍ରହ୍ମ ଏକ ଅଦ୍ୱିତୀୟ ହୋଇଥିବାରୁ ତତୁଲ୍ୟ କୌଣସି ବସ୍ତୁର ଅତ୍ୟନ୍ତ ଅଭାବ ଏବଂ ତତ ସମ କେହି ନଥିବାରୁ ବ୍ରହ୍ମ ବିଷମ। ଶୂନ୍ୟ ସର୍ବ ବିଶେଷ ରହିତତ୍ୱାତ ଶୂନ୍ୟବତ, ସମସ୍ତ ବିଶେଷରୁ ରହିତ ହୋଇଥିବାରୁ ଭଗବାନ ଶୂନ୍ୟ ପରି ଶୂନ୍ୟ। ଶୂନ୍ୟ ଶବ୍ଦରୁ ଅଭାବ ରୂପ ବୁଝିବା ଭୁଲ ହେବ। ଶୂନ୍ୟର ତାତ୍ପର୍ଯ୍ୟ ହେଉଛି ଅତିମାନସ ଅତୀନ୍ଦ୍ରିୟ ବସ୍ତୁ, ଅର୍ଥାତ୍ ଯାହା ଇନ୍ଦ୍ରିୟ ଅଗୋଚର, ମନ ବୁଦ୍ଧି ଦ୍ୱାରା ଅଗମ୍ୟ। ଇନ୍ଦ୍ରିୟ ମନ ବୁଦ୍ଧି କେବଳ ସ୍ଥୂଳ ବିଶେଷ ବସ୍ତୁର ଦର୍ଶନ ଓ କଳନା କରିପାରନ୍ତି, କାରଣ ସେଗୁଡ଼ିକ ସୀମିତ। କିନ୍ତୁ ଭଗବାନ ଯେହେତୁ ଅନନ୍ତ ଅସୀମ, ସୀମିତ ଇନ୍ଦ୍ରିୟ ମନ ବୁଦ୍ଧି ଦ୍ୱାରା ଅକଳନୀୟ, ତେଣୁ ନିର୍ବିଶେଷ ଅସୀମ ରୂପ ସେ ଶୂନ୍ୟ ପରି ଶୂନ୍ୟ। ଯାହାକୁ ଆମେ ଶୂନ୍ୟ ବୋଲି କହିଥାଉ, ତାର ମଧ୍ୟ ସତ୍ତା ରହିଛି ଏବଂ ସଦବସ୍ତୁ ହିଁ ବ୍ରହ୍ମ। ତେଣୁ ଶୂନ୍ୟ ପରି ଲାଗୁଥିବାରୁ ଭଗବାନ ଶୂନ୍ୟ। ଘୃତସହ ଘୃତ ବିଗଳିତ ଆଶିଷ ପ୍ରାର୍ଥନା ଅସ୍ୟତି, ଭଗବାନ ଆଶିଷ ଅର୍ଥାତ୍ ପ୍ରାର୍ଥନା ସମୂହ ବିଚଳିତ ଅଟନ୍ତି, ତେଣୁ ଭଗବାନ ଘୃତାଶୀ। ଆଗଲଃ ନ ସ୍ୱରୂପାନ୍ନ ସାମର୍ଥ୍ୟାନ ଚ ଜ୍ଞାନାଦିକ ଗୁଣାତ ଚଳନାಂ ବିଦ୍ୟତେ ସ୍ୟତି, ଅର୍ଥାତ୍ ସ୍ୱରୂପତଃ ସାମର୍ଥ୍ୟତଃ ଅଥବା ଜ୍ଞାନ ଆଦି ଗୁଣରୁ ବିଚଳିତ ହେଉନଥିବାରୁ ଭଗବାନ ଅଚଳ ଅଟନ୍ତି। ଭଗବାନଙ୍କଠାରେ କୌଣସି ପ୍ରକାର ବିକାର ବା ବ୍ୟଭିଚାର ଅତ୍ୟନ୍ତ ଅଭାବ ହୋଇଥିବାରୁ ତାଙ୍କଠାରେ କୌଣସି ପରିବର୍ତ୍ତନ ଅସମ୍ଭବ, ତେଣୁ ସେ ଅଚଳ। ଚଲଃ ବାୟୁରୂପେଣ ଚଲତିତି ଚଲଃ, ବାୟୁ ରୂପେ ଚଳାୟମାନ ହେଉଥିବାରୁ ବଲ ଚଲଃ। ଭଗବାନଙ୍କର ଅସୀମତ୍ୱ ଦୃଷ୍ଟିରୁ ଯଦିଓ ଅଚଳ, ବ୍ୟବହାରିକ ଦୃଷ୍ଟିରୁ ଉପକରଣ ଦେଇ ପ୍ରକଟିତ ହେଉଥିବାରୁ ସୀମିତ ଓ ଚଳାୟମାନ ପରି ପ୍ରତୀତ ହୁଅନ୍ତି ମାତ୍ର।